ଏକାଠି ହେଲେ ଅରୁଣ, ଅତନୁ, ସଞ୍ଜୟ। ବଢ଼ିଲା ବିଜେଡିର ଟେନସନ। ବିଜେପି ନେତାଙ୍କ ହାର୍ଟବିଟ୍ ବି ବଢ଼ାଇଲେ ଏହି ତିନି ନେତା। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏହି ତିନି ନେତାଙ୍କୁ କିଏ ବା ନ ଜାଣେ। ବିଜେଡିରେ ଏହି ତିନି ନେତା ଏକଦା ରାଜ କରୁଥିଲେ। ନବୀନଙ୍କ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିବା ସହ ଦଳୀୟ ନିଷ୍ପତ୍ତିରେ ପ୍ରମୁଖ ଭୂମିକା ତୁଲାଉଥିଲେ ଏହି ତିନି ନେତା। ଛାତ୍ର ଓ ଯୁବ ସଂଗଠନ ଉପରେ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ପକଡ଼ ରଖୁଥିବା ବେଳେ ମୁଖ୍ୟ ସଂଗଠନରେ ପ୍ରମୁଖ ଭୂମିକା ତୁଲାଇଥିଲେ ଅତନୁ ସବ୍ୟସାଚୀ ନାୟକ। କିନ୍ତୁ ସମୟକ୍ରମେ ଦଳରେ ଏହି ନେତାଙ୍କର ପତିଆରା ହ୍ରାସ ପାଇଥିଲା। ଆଉ ଏବେ ପୁଣି ଟ୍ରାକକୁ ଫେରିଛନ୍ତି ଏହି ତିନି ନେତା, ଯାହାକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ନୂଆପଡ଼ାରେ ଏକାଠି ହୋଇଛନ୍ତି ଏହି ତିନି ଚତୁର ରାଜନେତା। ତିନି ଜଣ ତାରକା ପ୍ରଚାରକ ରହିବା ସହ ଅତନୁ ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ଥିବାବେଳେ ନୂଆପଡ଼ା ବ୍ଲକ ଦାୟିତ୍ୱରେ ଅରୁଣ ଓ ସଞ୍ଜୟ। ଏହି ତିନି ନେତା ବିଜେଡ଼ିର ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କିନ୍ତୁ ଅନେକ ଦିନ ପରେ ତିନି ନେତାଙ୍କୁ ଏକାଠି ବସିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା। ବେଶ ସ୍ପଷ୍ଟବାଦୀ ନେତା ଭାବେ ଜଣାଶୁଣା ଏହି ତିନି ନେତା ଦଳ ପାଇଁ ଆଗରେ ରହି ବିରୋଧୀଙ୍କୁ ସାମ୍ନା କରିବା ସହ ଅନେକ ସମୟରେ ଦଳର ଭୁଲ ନିଷ୍ପତ୍ତିକୁ ନେଇ ବି ପରୋକ୍ଷରେ ସମାଲୋଚନା କରିବାର ନଜିର ରହିଛି। କିନ୍ତୁ ବିଜେଡି ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସେତିକି ବେଳେ ଏହି ନେତା ଏକାଠି ହେବା ବିଜେଡିର ଆଗଧାଡ଼ିର ନେତାଙ୍କ ଟେନସନ ବଢ଼ାଇ ଦେଉଥିବା ଚର୍ଚ୍ଚା ହେଉଛି। ହୁଏତ ନୂଆପଡ଼ାରେ ଦଳର ଆଗାମୀ ରଣନୀତି ନେଇ ଆଲୋଚନା କରିଥାଇପାରନ୍ତି, କିନ୍ତୁ ଅନେକ ଦିନ ପରେ ଏହି ହାଇ ପ୍ରୋଫାଇଲ୍ ଲିଡର ଏକାଠି ହେବା ଅନେକ ଦିଗକୁ ଇସାରା କରୁଛି। ନୂଆପଡ଼ାରେ ଅତ୍ୟନ୍ତ କ୍ଲୋଜ୍ ଫାଇଟ୍ ଚାଲିଥିବା ବେଳେ ଏହି ନେତା ବି ଅଙ୍କ ଗଡ଼ବଡ଼ କରିପାରନ୍ତି, କାରଣ ପ୍ରତିକୂଳ ପରିସ୍ଥିତିରେ ବି ବାଜି ପଲଟାଇବାରେ ମାହିର ଏହି ତିନି ନେତା। ତେଣୁ ବିଜେଡିର ଏହି ତ୍ରିମୂର୍ତ୍ତି ଏକାଠି ହେବା ବିଜେପି ନେତାଙ୍କ ହାର୍ଟବିଟ୍ ବି ବଢ଼ାଇ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଗୋଟେ ପଟେ ବିଜେଡି ବଳ ଗୋଟାଉଥିବା ବେଳେ ବସନ୍ତ ପଣ୍ଡାଙ୍କ ପୁତୁରା ବିଜେଡିରେ ସାମିଲ ହୋଇ ଦଳକୁ ଅଧିକ ଶକ୍ତି ଯୋଗାଇଛନ୍ତି। କୁହାଯାଉଛି, ଏହା ପଛରେ ରହିଛି ଏହି ତିନି ନେତାଙ୍କ ରଣନୀତି। ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ଅରୁଣ ସାହୁ ଅଳ୍ପ ବ୍ୟବଧାନରେ ଜିତିଥିବା ବେଳେ ଅତନୁ ଓ ସଞ୍ଜୟ ପରାଜୟର ସ୍ୱାଦ ଚାଖିଛନ୍ତି। ଆଉ ଏବେ ନୂଆପଡ଼ା ନିର୍ବାଚନ ପରିଚାଳନା ପ୍ରମୁଖ ଦାୟିତ୍ୱରେ ରହିଛନ୍ତି ଏହି ନେତା। ତେବେ ଏହି ଫଟୋକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, Kalinga Today Live.